Praise the Lord everyone. ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଆଉ ଧନ୍ୟବାଦ ଦିଏ ଆପଣମାନଙ୍କୁ ଆଉ ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ, କାରଣ ସେ ମୋତେ ପ୍ରାୟ 5 ଦିନ ପରେ, ସାୟଦ 5-6 ଦିନ ପରେ ସେ ମୋତେ ପୁଣି ଥରେ ସୁଯୋଗ ଦେଲେ ଆପଣମାନଙ୍କ ନିକଟରେ ତାଙ୍କରି ବାକ୍ୟକୁ ପରିବେଷଣ କରିବା ପାଇଁ। ବହୁତ କିଛି ଅସୁବିଧା ସଙ୍କଟ ଆସିଥିଲା ତ, ଯଦ୍ୱାରା ମୁଁ କିଛି ମାନେ ପ୍ରଭୁଙ୍କର ବାକ୍ୟକୁ ମୁଁ ଆପଣମାନଙ୍କ ନିକଟରେ ପରିବେଷଣ କରିପାରିଲି ନାହିଁ। ତ ସେଇଥିପାଇଁ ମୁଁ କ୍ଷମା ଚାହୁଁଛି ପ୍ରଭୁଙ୍କ ଠାରେ ଆଉ ଆପଣମାନଙ୍କ ଠାରେ ବି, କାରଣ ଏମିତି ସିଚୁଏସନ୍ ଗୁଡ଼ାକ ଆସିଥାଏ ଯଦ୍ୱାରା ଆମେମାନେ କଣ୍ଟିନ୍ୟୁ ପ୍ରଭୁଙ୍କର ବାକ୍ୟକୁ ପଠନ କରିପାରୁନାହୁଁ, କଣ୍ଟିନ୍ୟୁ ପ୍ରଭୁଙ୍କୁ ଆମେମାନେ ୟାଦ କରିପାରୁନାହୁଁ, ତାଙ୍କୁ ମନେ ପକାଇ ପାରୁନାହୁଁ। ଏମିତି କିଛି କିଛି ଅସୁବିଧା ସଙ୍କଟ ଆସିଥାଏ। କିନ୍ତୁ ଆମମାନଙ୍କୁ ଧ୍ୟାନ ରଖିବା ଉଚିତ ଯେ ଆମମାନେ ଯାହା ବି ଦୁଃଖ, କଷ୍ଟ, ଯନ୍ତ୍ରଣା ଯାହା ବି ଆସିଲେ ତାଙ୍କୁ ଆମମାନଙ୍କୁ ପାଶୋରିବାକୁ ନୁହଁ, ତାଙ୍କୁ ମନେ ପକାଇବାକୁ ପଡ଼ିବ ଆଉ ତାଙ୍କରି ୟାଦରେ, ତାଙ୍କରି ବାକ୍ୟରେ ଆମମାନଙ୍କୁ ଚାଲିବାକୁ ପଡ଼ିବ। ଏହା ଆମମାନଙ୍କୁ ମନେ ରଖିବା ଉଚିତ। ତ ଆମମାନେ ଗଲା ଦିନମାନଙ୍କରେ ପଠନ କରିଥିଲେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 21 ପର୍ଯ୍ୟନ୍ତ ପଠନ କରିଥିଲେ। ଆଜି ଆମେ 22ରେ ପଠନ କରିବା। ସେଠାରେ ଏହି ପ୍ରକାର ଲେଖା ଅଛି, ପରମେଶ୍ୱର କହୁଛନ୍ତି, ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ରର ଜଳ ପରିପୂର୍ଣ୍ଣ କର। କ'ଣ କହିଲେ? ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ରର ଜଳ ପରିପୂର୍ଣ୍ଣ କର, ପରିପୂର୍ଣ୍ଣ କର, ଆଉ ପୃଥିବୀରେ ପକ୍ଷୀଗଣ ବହୁ ସଂଖ୍ୟକ ହୁଅନ୍ତୁ। ଏହି ପ୍ରକାର କହିଲେ ପରମେଶ୍ୱର। ପରମେଶ୍ୱର ଏହି ପ୍ରକାର କହିଲେ। କହିଲା ପରେ କ'ଣ ହେଲା? ସମୁଦ୍ରରେ ବହୁ ବିଭିନ୍ନ ପ୍ରକାର ଜୀବ ଉତ୍ପନ୍ନ ହେଲା। ବିଭିନ୍ନ ପ୍ରକାର ମାନେ କ'ଣ କହିବି ଆଉ, ତାର ଅସଂଖ୍ୟ, ଗଣି ହେବ ନାହିଁ। ବିଭିନ୍ନ ପ୍ରକାର ଜୀବ ଉତ୍ପନ୍ନ ହେଲେ ସମୁଦ୍ରରେ। ପୁଣି ବିଭିନ୍ନ ପ୍ରକାର ପକ୍ଷୀଗଣ ଏହି ପୃଥିବୀ ପୃଷ୍ଠରେ ଦେଖାଗଲେ ଆଉ ଆଜି ପର୍ଯ୍ୟନ୍ତ ଅଛନ୍ତି। କେତେକ ପକ୍ଷୀ ଅଛନ୍ତି, ପୁଣି କେତେକ ନାହିଁ। ଆଉ ଏଇସବୁ ସୃଷ୍ଟି କଲେ ପରମେଶ୍ୱର। ଆଉ I Hope ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା କିଛି ଶିଖିବାକୁ ମିଳିଲା, କିଛି ବୁଝିବାକୁ ମିଳିଲା, କିଛି ବ୍ଲେସିଂସ୍ ମିଳିଲା ବୋଲି ମୋର ଆଶା ଆଉ ଭରସା। ଧନ୍ୟବାଦ ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, କାହିଁକିନା ମୋର ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେତେ ଜଣ ବି ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ପ୍ରାର୍ଥନା ଆଉ ଯେ ଆପଣମାନେ ପ୍ରକୃତରେ ବିଶ୍ୱାସୀ ଲୋକ, ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ଆପଣମାନଙ୍କର ସମସ୍ତ ଇଚ୍ଛାକୁ ସେ ପୂରଣ କରନ୍ତୁ। ଧନ୍ୟବାଦ। May God bless you. ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଦେଖିବା, ପଠନ କରିବା ସେ 23ରେ କ'ଣ କହୁଛନ୍ତି ଆଉ କ'ଣ ସୃଷ୍ଟି କଲେ, ତାହା ଆମେ ଦେଖିବା। ଧନ୍ୟବାଦ। May God bless you. Bye. Amen.